ଜୁହାର, ଜୟ ମା ସମଲେଇ। ଆଉ ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି ହେଇଗଲାନ ସୋମବାର। ତ ଇଖିନ୍ ବାଜୁଛେ 11:30। ଆଉ ମୋର୍ ରନ୍ଧା ବଢ଼ା ବି ଅଧାତିଆ ସରିଗଲାନ। ଆଉ ଯେନ୍ ଯେନ୍ଟା ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ଆଉ ମୋର୍ କାଲି ଯେନ୍ ଝୁଟିର ବ୍ଲଗ୍ ଦେଇଥିନି, ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଆଉ ଫେର୍ ଆଗ୍କେ ଚାଲ, ଆଜ୍ ଯାହା ଯାହା କିଛି ହେବା ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି।
ଏଛେନ୍ ଚାଲୁନ୍, ରନ୍ଧା ବଢ଼ା ଯାହା ଟିକେ ଟିକେ ହେବା ଆପଣମାନଙ୍କୁ ମୁଇଁ ଦେଖାମି। ତ ମୁଇଁ ଗୁଟେ ଆଜି ନୂଆ ରେସିପିଟେ ଆପଣମାନଙ୍କୁ ଦେଖାମି। ଆଉ ଇଟା ମୁଇଁ ଖାଇଥିନି ମୋର୍ ମାମୁଁ ଘର୍ନ ଥରେ, ତ ସେଟା ମତେ ବହୁତ ଭଲ୍ ଲାଗିଥିଲା। ତ ଭାବ୍ଲି ଆଜି ଟିକେ ମାନେ ବାଇଗଣଟା ଭଲ୍ଟା ଥିଲା, ତ ଭାବ୍ଲି ଇଟା ଟିକେ କରି ପକାସି ବୋଲିକରି। ଆଉ ଏଇଟା କେନ୍ତା କାଣା ବନାସନ୍ ମୁଇଁ ଆପଣମାନଙ୍କୁ ସବୁ ମୁଇଁ ସେୟାର କର୍ମି। ଆଉ ଯଦି ରାନ୍ଧିକି ଯେତେବେଲେ ଖାଇବେ କିନି ବହୁତ ଟେଷ୍ଟି ବି ଲାଗ୍ବା, ଆଉ ସତେ ଏକା ବହୁତ ଭଲ୍ ବି ଲାଗିଥିଲା। ତ ମୁଇଁ ଏଇଟା ଆପଣମାନଙ୍କୁ ଭାବ୍ଲି ଟିକେ ସେୟାର କରି ପକାସି ବୋଲି। ପହେଲା କଢ଼େଇ ବସେଇଦେବେ, ତାପରେ ଟିକେ ତେଲ୍ ଦେଇଦେବେ, ଆଉ ସେଥି ବାଇଗଣକେ ଏନ୍ତା କାଟିଦେବେ, ଆଉ ତାପରେ ଏଇଟାକେ ତେଲ୍ରେ ଭାଜିଦେବେ, ଆଉ ନୁନ୍ ଟିକେ ଦେଇଦେବେ, ଆଉ ତାହାକେ ସିଝବା ତକ୍ ମାନେ ଗ୍ୟାସ୍କେ ସିମ୍ କରିଦେବେ ଆଉ ଭାଜି ପକାବେ। ଆଉ ତାପରେ ଏଇଟାକେ ଏନ୍ତା କରି କରି ଦେଖୁନ୍, ମୁଇଁ ନୁନ୍ ଟିକେ ଦେଇ ଦେଇଛେଁ, ଆଉ ତାପରେ ଏଇଟାକେ ଏନ୍ତା ଭାଜି ଦେଇଛେଁ। ଆଉ ଏଇଟା ଅମୃତଭଣ୍ଡା ସନ୍ତୁଳା ବି ଆମେ କିନି କରିଥିଲୁ। ତ ଅମୃତଭଣ୍ଡା ସନ୍ତୁଳା ଏଇଟା ମୋର୍ ରେଡ଼ି ହେଇଥିଲାନ, ତ ଥରେ ସେଟା ଆପଣମାନଙ୍କୁ ଦେଖେଇଛେଁ, ସେଥିର୍ଲାଗି ମୁଇଁ କିନି ସେଟା ସେ ରେସିପି କିନି ଦେଖେଇନ। ଆଉ ସବୁଦିନ ଯେନ୍ ଜିନିଷ୍ ରାନ୍ଧୁଛେଁ ସେଟାକେ ଆଉ କେତେ ଦେଖାବି? ତ ଯେନ୍ ନୂଆ ଜିନିଷ୍ଟେ ଯେନ୍ଟା ହେବା ସେଟା ମୁଇଁ ଆପଣମାନଙ୍କୁ ଦେଖାସି। ଆଉ ଏଇଟା ଦେଖୁନ୍, ମୋର୍ ବାଇଗଣଟା ବି ସିଝିଗଲାନ। ଆଉ ତାପରେ ଯେନ୍ ବାଇଗଣଟାକେ ଆମେ କିନି ମାନେ କାଢ଼ିଦେମା ଗୁଟେ ପ୍ଲେଟ୍ରେ ବାଇଗଣକେ। ଆଉ ଏଥିକିନି ଦେବେ ଟିକେ ମସଲା ଲାଗ୍ବା, ଆଉ କିନି ନଡ଼ିଆକେ ଆପଣ କୁରି କରି ଗ୍ରାଇଣ୍ଡିଙ୍ଗ କରିଥିବେ ଆଉ ରଖିଥିବେ। ତ ସେ ବାଇଗଣକେ ଆମେ କାଢ଼ି ଦେଇ ସାରିନି, ତାପରେ ତେଲ୍ ପକେଇଦେନି, ତେଲ୍ ତେଜପତର୍ ଟିକେ ପକେଇଦେନି, ଆଉ ଉଇଲ୍ ଗୁଟେ କାଟିକରି ତାହାକେ ଭାଜି ଦେଇଛେଁ। ଦେଖୁନ୍, ଏନ୍ତା ଲାଲ୍ କରି କରି ଇଟାକେ କିନି ଭାଜି ଦେବେ। ଆଉ ମସଲା ଟିକେ ଲାଗ୍ବା, ଯେନ୍ଟାକି ଅଦା ଲେସୁନ୍ ଆଉ ଶୁଖା ମିର୍ଚାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ପେଷ୍ଟ ବନେଇଥିନି, ତ ଟିକେ ସେଟା ଥିଲା, ଆଉ ସେଟାକେ ଦେଇ ପକେଇଦେମି ମୁଇଁ ଇଛେନ୍। ଆଉ ନଡ଼ିଆକେ ଆପଣମାନେ ଟିକେ ବାକି ନଡ଼ିଆକେ ବି ଗ୍ରାଇଣ୍ଡିଙ୍ଗ କରିଦେବେ ଗ୍ରାଇଣ୍ଡରରେ। ଆଉ ଯେତେବେଲେ ମସଲାଟା ପକାବେ, ସେ ଅଦା ଲେସୁନ୍ ପେଷ୍ଟ ଯେତେବେଲେ ମସଲାରେ କଷିଗଲା ପରେ ତାପରେ ସେ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଥିବେ, ତାପରେ ସେଟାକେ ବି ଆମେ ପକାମା। ଆଉ ଦେଖୁନ୍, ମୁଁ ମୋର୍ ଉଇଲ୍ଟା ବି ଲାଲ୍ ହେଇକରି ଭାଜି ହେଇଗଲାନ। ଆଉ ତାପରେ ଯେନ୍ ମସଲା ମୁଇଁ କହୁଥିନି, ଦେଖୁନ୍ ଆପଣମାନଙ୍କୁ ସେ ମସଲା ଟିକେ ମୁଇଁ ଏଇଟା ପକେଇଦେନି। ତ ମୁଇଁ ମାନେ ଗୁଟେ ନ ଛୋଟ୍ ବାଇଗଣ ଟିକେ ନେଇଛେଁ, ତ ହେଥିର୍ଲାଗି ମୁଇଁ କିନି ବେଶୀ ମସଲା ନି ନେଇ, ମୋର୍ ପାଖେ ଟିକେ ବାକି ଥିଲା ମସଲା। ଆଉ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ବି ଅଛେ, ସେଟା ଦେଇଥିଲେ ବି ହେଇଥିତା, ବାକି ମୁଇଁ ବେଶୀ ମସଲା ଦେଲେ ଭଲ୍ ନି ଲାଗେ, ତ ବେଶୀ ନି ଦେଇ। ଆଉ ଦେଖୁନ୍, ଏଇଟା ସେ ନଡ଼ିଆକେ ଯେନ୍ ମାନେ କୁରି କରି ଗ୍ରାଇଣ୍ଡିଙ୍ଗ କରିଥିନି ଗ୍ରାଇଣ୍ଡରରେ, ଆଉ ସେଟାକେ ବି ମୁଇଁ ଏଇଟା ପକେଇଦେଲି। ଦେଖୁନ୍, ଏଇଟା ବି ମୋର୍ ଭାଜି ହେଇଗଲାନ। ତାପରେ ଏଇଠି ହଳଦୀ ଦେଇଦେମା, ଟିକେ ମିର୍ଚା ଗୁଣ୍ଡ ଦେଇଦେମା, ଆଉ ଟିକେ ମାନେ କଲର୍ ଆଏବାର୍ ଲାଗି ଟିକେ ଏଇଟା ରାଗ୍ ଟାଇପ୍ ପକାନି, କଲର୍ ଟିକେ ଟାଇପ୍ର ଟିକେ ପକାଲି। ଆଉ ଏଇଟା ଟିକେ ମୁଇଁ ମସଲା ବି ପକେଇଦେନି, ନଡ଼ିଆ କୁରା ବି ମାନେ ନଡ଼ିଆକେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିନି ସେଟାକେ ବି ପକେଇଦେନି। ଆଉ ସବୁକେ ଏଇଟା ମାନେ ସେ ମସଲାର ସ୍ମେଲ୍ ଗଲା ତକ୍ ଭଲ୍ସେ ଏଇଟା କଷି ହେବାର୍ ତକ୍ ଭାଜ୍ମା, ଯେନ୍ତାକି ପୁରା ଭଲ୍ସେ କଷି ହେଇଯିବା। ଆଉ ଏନ୍ତା କଷି କଷି ହେଇଯିବା ତ ଇଟା ଦେଖୁନ୍, ଏନ୍ତା ଭଲ୍ସେ ଭାଜି ପକାବେ। ଆଉ ଏଥି ଟମାଟୋ ଫାଲେ ବି ଦେଇଦେମା, ବେଶୀ ନି ଦେବେ ତ ସେଟା ଖଟା ଲାଗ୍ବା। ଆଉ ମୁଇଁ ଗୁଟେ ବଡ଼ଟା ଥିଲା ପାତଲ୍ଘଣ୍ଟା, ତ ଛୋଟ୍ ଫାଲେ ନେଇଛେଁ। ଆଉ କିନି ଏନ୍ତା କରି କଷିଦେବେ ଦେଖୁନ୍। ଆଉ କଷି ହେଲା ପରେ କିନି ଦେଖୁନ୍, ମୁଇଁ ଟମାଟୋକେ ବି ପକେଇଦେନି। ଆଉ ଟମାଟୋକେ ଏନ୍ତା ପକେଇଦେବେ, ଆଉ ତାପରେ ସେଟା ବିଲେଇ ଦେବେ। ଆଉ ନୁନ୍ଟା କିନି ଦେଖିକରି ଦେବେ, କାଁ ହେଲା ଯେ କି ମୁଇଁ ବାଇଗଣରେ ଟିକେ ନୁନ୍ ଦେଇଛେଁ, ତ ମସଲାରେ ଖାଲି ଯେନ୍ତା କି ଲାଗ୍ବା ହେନ୍ତା ହିସାବେ ଟିକେ ବାଗି ନୁନ୍ ଦେବେ। ଆଉ ବେଶୀ ନୁନ୍ ଲାଗିଗଲେ ବି ଟେଷ୍ଟ ନି ଲାଗେ। ଯେନ୍ ତୁନ୍ ଶାଗ୍ ବି ହଉ, ମାନେ ନୁନ୍ ଯେନ୍ଥି ବି ବେଶୀ ଲାଗିଗଲେ କି ସେଟା ଖାଇ ନି ହୁଏ। ଆଉ କମ୍ ଲାଗିଥିଲେ ପଛକେ ଦେଇପାର୍ମା, ବେଶୀ ଲାଗିଥିଲେ ଆଉ କିଛି ନି କରି ହୁଏ, ତ ହେଥିର୍ଲାଗି। ଆଉ ଦେଖୁନ୍, ମସଲାଟା ବି ଏନ୍ତା କରି କଷି ହେଇଗଲାନ। ଆଉ ମସଲା କଷି ହେଇ ସାରିଲା ପରେ ଏଇଟା ଦେଖୁନ୍, ମୁଇଁ ବାଇଗନ୍କେ ବି ଏଥି ଲଗେଇଦେନି। ଆଉ ବାଇଗନ୍କେ ଲଗେଇ ଦେଇ ସାରିଲା ପରେ ଏଇଟାକେ ଟିକେ ଫ୍ରାଏ କରିଦେମି, ମାନେ 5 ମିନିଟ୍ ବାଗି ଏନ୍ତା କରିଦେମି। ଆଉ ଟିକେ ଗ୍ୟାସ୍ ସିମ୍ କରି କରି ମିନିଟେ 2 ମିନିଟ୍ ରଖିଦେମି।
ବାଇଗନ୍ ତ ଆମର୍ ପୁରା ସିଝି ଯାଇଛେନ, ଖାଲି ଜଷ୍ଟ ମସଲାରେ ଟିକେ ମାନେ କଷି ହେଇଯିବାର୍ କଥା। ଆଉ ଏଥି ପାଏନ୍ ପୁନି ନି ଦେବେ, ପାଏନ୍ ଦେଲେ ତ ଭଲ୍ ନି ଲାଗେ, ଏନ୍ତା ଶୁଖା ନଥିବା। ଆଉ ଏଇଟା ଯେନ୍ତା କି ଅଛି କିନି, ଯେନ୍ତା ଅଛି ହେନ୍ତା ଥିବା। ଆଉ ଏଟାକେ ଢାପି ଢାପି କରି ଏନ୍ତା କରି ହେଇ କରିଦେବେ। ଆଉ ହେଇସାରିଲା ପରେ ଏଥି ଟିକେ ଧନିଆ ପତର୍ ଦେଇଦେବେ। ଆଉ ମୁଇଁ ଏଥି ମିଟ୍ ମସଲା ଟିକେ ବି ଦେଇଥିନି ବେଲେ ତ ବହୁତ ଭଲ୍ ଲାଗୁଥିଲା ତାର ବାସ୍ନା ଆଉ ଟିକେ ଟେଷ୍ଟ ଲାଗୁଥିଲା। ତ ଦେଖୁନ୍, ଏଇଟା ହେଇଗଲା ମୋର୍ ବାଇଗନ୍ ତୁନ୍। ତାପରେ କେନ୍ତା ଲାଗଲା, ଏନ୍ତା ଟ୍ରାଏ କରି କରି ବତାବେ।
ଆଉ ରନ୍ଧାବଢ଼ା କାମ୍ ତ ଦେଖୁନ୍ କେତେବେଲେ ବି ନି ସରେ। ଜଣେ ଦୁଇ ଜଣଙ୍କର୍ ଲାଗି ରାନ୍ଧ କି ସେଟା 10 ଜଣଙ୍କର୍ ଲାଗି ବି ରାନ୍ଧ। ସକାଳୁ ଉଠଲେ କି ଟିଫିନ୍ ବନ, ରନ୍ଧା ବଢ଼ା, ଖୁରି ଗିନା ମଜା, କପଡ଼ା କଚା, ଇଟା ତ ସବୁଦିନ ଲାଗି ରହିଛେ। ଆଉ ସେଥି ଫେର୍ ନିଜର୍ ବରମାନେ କହେବେ କି କାଣା କରୁଛ ବୋଲିକରି। ହେଲେ ଦେଖ, କାମ୍ ବଏଲେ ରାନ୍ଧବାର୍ଟା ବି ତ ହେନ୍ତା ଦିନ୍ରୁ ରାଏତ୍ ହେଇଯାଉଛେ। ଆଉ ତ ଯେତେବେଲେ ହେନ୍ତା କହେସନ୍ କିନି ବହୁତ୍ଟେ ଖରାପ୍ ଲାଗ୍ସି। ଆଉ ଦେଖ, କାମ୍ ବେଲେ ଦେଖ, ମୁଇଁ ମୋର୍ ବି ତ କାମ୍ ହଉଛେ। ଦେଖ, ରନ୍ଧା ବଢ଼ା ଦୁହି ବେଲି କର୍ବ, ଛୁଆଟେ ଅଛି ସଙ୍କଲା ବେଟଲା କର୍ବ। ଆମର୍ ଇମାନେ ବି ହେନ୍ତା କହେସନ୍, କାଁ କବାର୍ଟେ ତୁଇ କରିଦଉଛୁ, ଏନ୍ଥେଇ ନି ପାର୍ଲୁ ବୋଲସନ୍। ବାକି ଦେଖ, ଭିଡ଼ିଓର କିନି ଭିଡ଼ିଓ କର୍ବ, ଏଡ଼ିଟିଂ କର୍ବ, ସବୁ ସକାଳୁ ଉଠ୍ବ କି ସବୁ ସେଟାକେ ସେଟିଂ କରି କରି ଛାଡ଼ବ। ତାପରେ ଯେ କିନି ଟିଫିନ୍ ପତର୍ ବନାବ, ଛୁଆକେ ସ୍କୁଲ୍ ଛାଡ଼ବ। ତ କିଏ କାଣା ମୋର୍ କବାର୍ କରିଦଉଛେ କେଁ? ମୁଇଁ ତ ନିଜେ କରୁଛେଁ ନା। ତ ହେ କଥା ମାନେ ଯେତେବେଲେ କହେସନ୍ କିନି ବହୁତ ଖରାପ୍ ଲାଗ୍ସି। ଆଉ ଫିର୍ ସମସ୍ତେ ଘରର୍ ଲାଗି କିନି କିଏ କାଣା ମନ୍ କରବେ, ସେମାନଙ୍କର୍ ହିସାବ ସେମାନଙ୍କୁ ଫିର୍ ସେନ୍ତା ହିସାବେ ଟିଫିନ୍ ବନାବ। ତ କିନି ଇମାନେ ଦିନେ ଦିନେ ବି କିନି ଯେନ୍ ଟିଫିନ୍ ତାଙ୍କୁ ଭଲ୍ ନି ଲାଗୁଥିବା କିନି ରୁଷି କରି ବି ପଲେଇ ଯିବେ, ନି ଖାନ୍ ବି। ତ ଦେଖ, ସମସ୍ତଙ୍କର୍ ଲାଗି ସବୁଦିନ ଆଉ ଅଲଗା ଅଲଗା ଟିଫିନ୍ ବନେଇ ବି ହେବା କେଁ? ହେଁ, ଆଉ ଯଦି ବନେଇଥିବ ବି କିନି ଯେନ୍ ଜିନିଷ୍ଟେ କେତେ ସଉକ୍ରେ, ସେଟା ବି କିନି ମାନେ ପସନ୍ଦ କରନି ହେନ୍ତା ଜିନିଷ୍ ଖାଏବାର୍କେ। ସେତେବେଲେ କେତେ କଷ୍ଟ ଜିନିଷ୍ଟେ ବନେଇଥିବ, କାଁ ହେଲା ଟିକେ ଚାଖି ଦେଖିକି ଭଲ୍ ଲାଗୁଛେ ବୋଇଲେ। ଲକଡାଉନ୍ ଯେତେବେଲେ ହେଇଥିଲା କିନି ସବୁ ଅଫିସ୍ ପତର୍, ସ୍କୁଲ୍ ମାନେ ସବୁ କିଛି ବନ୍ଦ ହେଇଥିଲା। ହେଲେ କିନି ଆମର୍ ମାହେଜି ମାନଙ୍କର୍ ଏନ୍ତା ଗୁଟେ କବାର୍ ଯେ ମାନେ ରନ୍ଧାବଢ଼ା କବାର୍ଟା କିନି କେଭେ ନି ସରେ। ମାନେ ଦିନେ ବି ଆମର୍ ଛୁଟି ନିନ, ଏନ୍ତା ଗୁଟେ ଆମର୍ ମାନେ ରେସ୍ପନ୍ସିବିଲିଟି ଅଛି ଆମର୍ ମାନଙ୍କର୍। ତ କାଁ କର୍ବ, ଯେତେବେଲେ କଥା ହେବାର୍ ଥିସି ନିଜର୍ ମାନେ ମୁଇଁ ହେନ୍ତା ମୋର୍ ବରର୍ ବୁରାଇ ନି କର୍ବାର୍, ଯେନ୍ ଜିନିଷ୍ ସତ୍ ସେଟା ଏକା କହୁଛେଁ। ଆଉ ଇଟା ଫିର୍ କହେବେ ଲୋକ୍ କି ତାର୍ ବରର୍ କେନ୍ତା ବୁରାଇ କରୁଛେ ବୋଲି। ବାକି ମୁଇଁ ଏମାନଙ୍କର୍ କିଛି ନି କହେବାର୍, ଯେନ୍ ଜିନିଷ୍ଟା ମାନେ ସତ୍ ସେଟା ହିଁ କହୁଛେଁ। ଆଉ ମୁଇଁ ଗୁଟେ କିନି ଆପଣମାନଙ୍କୁ ଗୁଟେ ତେଲ୍ ମାନେ ତେଲ୍ର ଗୁଟେ ଇଟା ଗୁଟେ ଦେଖାମି। ତ ସେ ତେଲ୍ କିନି ମୁଇଁ ବି ଲଗାସି, ୟୁଜ୍ କର୍ସି। ତ ସେଥି କିନି ମୋର୍ ବାଲ୍ ବି ଭଲ୍ ହଉଛେ। ଆଉ ମାନେ ସେଟା କିନି କେମିକାଲ୍ ନି ଥାଏ। ଆଉ ସେଟା ହଉଛେ ଅନିଅନ୍ ତେଲ୍। ଆଉ ସେଟା କିନି ବନାଲେ ବି ହେସି। ଆଉ ମୁଇଁ ଦିନେ ବନାମି ଆଉ ଆପଣମାନଙ୍କୁ ସେଟା ଦେଖାମି। ତ ଥରେ ମୁଇଁ ବନେଇ ବି ଥିନି ଆଉ ବହୁତ ଦିନ ତକ୍ ସେଟା ରଖିଥିନି, ଲଗାନି ତ ଭଲ୍ ହେଲା। ତାପରେ କଧରା ଲାଗ୍ଲା ଆଉ ଥରେ ବନାବାର୍କେ। ତ ମୁଇଁ ଗୁଟେ ଡବାଟେ ଆନିଛେଁ। ତ ସେଟା ଯେନ୍ ମେଡ଼ିସିନ୍ ଦୁକାନେ ମିଲ୍ବେ କି ଯେନ ବି ମେଡ଼ିସିନ୍ ଦୁକାନ ମାନଙ୍କୁ ମିଲ୍ସି, ଆପଣମାନେ ଯାଇକରି ଘିନିକରି ଆନିପାରବେ। ଆଉ ମୁଇଁ ସେ ତେଲଟା ଆପଣମାନଙ୍କୁ ବି ଲଗେଇ କରି ଦେଖାମି। ଆଉ ଭିଡ଼ିଓକେ ପ୍ଲିଜ୍ କଣ୍ଟିନ୍ୟୁ କରିବେ। ଆଉ ଭଲ୍ ଲାଗଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ ଯେନ୍ମାନେ ନୂଆ ଅଛନ୍ କରିଦେବେ, ଆଉ ଲାଇକ୍ଟେ କରିଦେବେ, ଆଉ କମେଣ୍ଟ କରି କରି ବତାବେ।
ଆଉ ତେଲ୍ ଲଗାବାରଟା ମୁଇଁ ଆଉ ଦିନେ କେବେ ଆପଣମାନଙ୍କୁ ଦେଖାମି। ତ ସେ ଭିଡ଼ିଓଟା ମାନେ ନେକ୍ସଟ ଭିଡ଼ିଓରେ ଯିବା। ଆଉ ଦେଖା ହେମା ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ। ଆଉ ସେତେବେଲେ ଯାଏଁ ରଖୁଛେଁ, ଟାଟା, ବାଏ।